ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମିକ ସଂଖ୍ୟାକୁ 1 ଓ 0 ଥିବା ସଂଖ୍ୟାରେ ଗୁଣିବା। 1 ଆଉ 0 ଅର୍ଥ 10 ହେଇପାରେ, 100 ହେଇପାରେ, 1000 ହେଇପାରେ। ଏମିତି ଏକରେ ଯେତେ ଶୂନ ଯୋଡ଼ି ଯୋଡ଼ି ଆମେ ଲେଖିପାରିବା। ମୁଁ କେତୋଟି ଏକ୍ଜାମ୍ପଲ୍ ଦେବି। ତେଣୁ ସେଥିରେ ଗୁଣନ କଲେ କ'ଣ ହେଉଛି, ହରଣ କଲେ କ'ଣ ହେଉଛି, ଆମେ ତାକୁ ସମୟ ନଷ୍ଟ ନ କରି ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା ହେଉ, କ୍ଲାସ୍ ପରୀକ୍ଷା ହେଉ ବା ବ୍ୟାଙ୍କ ପରୀକ୍ଷା ହେଉ, ଯାହା ବି ହେଉ, ମୁଁ ପିଲାମାନଙ୍କୁ ଟ୍ରିକ୍ ଶିଖାଇବାକୁ ଚାହୁଁଛି, ଯେଉଁମାନେ କି ଯେଉଁଗୁଡ଼ାକି ତାକୁ ଭବିଷ୍ୟତରେ ମାନେ ସାହାଯ୍ୟରେ ଆସିବ। ଖାଲି କ୍ଲାସ୍ରେ ପାସ୍ କଲେ ହେବନି, ଆମେ ତାକୁ ଯେମିତି ମନେ ରଖିବା, ଯେକୌଣସି କମ୍ପିଟିଟିଭ୍ ପରୀକ୍ଷାରେ ଆମେ ଯେମିତି ରେଜଲ୍ଟ ଭଲ କରିବା। ଆସ, ସମୟ ନଷ୍ଟ ନ କରି ବାହାର କରିବା। ପ୍ରଥମ ନମ୍ବର ହେଉଛି ଗୋଟେ ସଂଖ୍ୟା ନେଇଛି ତୁମକୁ, ଆଗ ଗୋଟେ ଦଶମିକରେ ଗୋଟେ ଗୁଣନ ଶିଖୁଛି। 0.25, ସେଥିରେ ଆମେ 0.5 ଗୁଣିବା। ଏହାର କୌଶଳ ହେଲା 25ରେ 2.5 ଆଉ 0.5 ନ କହିକି ଗୁଣିଲା ବେଳେ ମନେ ମନେ ଭାବିବା, ଇଏ ହେଉଛି 25, ଇଏ ହେଉଛି 5। ତାହେଲେ 25 ପଚା 125 ଆମେ ଲେଖିଦେବା। ଲେଖିଦେଲା ପରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ଦେଖିବା। ଦୁଇଟି ସଂଖ୍ୟା ଅଛି, ଦୁଇଟି ଛାଡ଼ି ଗୋଟେ ଦଶମିକ ବିନ୍ଦୁ ବସାଇବା। ଇଏ ହେଉଛି ସାଧାରଣ ଦଶମିକରେ ଗୁଣନ, ଅର୍ଥାତ୍ ଦଶମିକ ତଳେ ଦଶମିକ ଲେଖିବ, ଲେଖି ଦଶମିକ କଥା ଭୁଲିଯିବ, ଯେମିତି ଗୁଣନ କରିବା କଥା ସେମିତି ଗୁଣନ କରିଦେବ। ତାପରେ ହେଇସାରିଲା ପରେ ଲାଷ୍ଟରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ଗଣିବ। ଏଠି ଦୁଇଟି ଗଣିଲି, ଦୁଇଟି ଡାହାଣରୁ ଦୁଇଟି ସଂଖ୍ୟା ଛାଡ଼ିକି ଏଠି ଦଶମିକ ବିନ୍ଦୁ ପକାଇଦେବ। ଇଏ ହେଲା ଦଶମିକ ଗୁଣନର ଗୋଟେ ଟ୍ରିକ୍। ମୁଁ ଏହାର ନେକ୍ସଟ ଭିଡ଼ିଓରେ ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟା ଗୁଣନ ହରଣ ପଢ଼େଇବି। ଏବେ ଖାଲି 1 ଆଉ 0ଟାର ଟ୍ରିକ୍ ଶିଖଉଛି। ବର୍ତ୍ତମାନ ଦେଖ, 2.315, 2.315, ଏଥିରେ ମୁଁ 10 ଗୁଣିବି। ଆଚ୍ଛା, ଏହାର ରେଜଲ୍ଟ କେତେ ହେବ? ମୁଁ ଯଦି 10 ଗୁଣି ଦିଏ, ଦଶମିକ ସଂଖ୍ୟା କଥା ନ ଭାବି, ତାହେଲେ ରେଜଲ୍ଟ ହେବ 2 3 1 5 ଆଉ 0। ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ଏଠି ଦଶମିକ ବିନ୍ଦୁ ନାହିଁ, ତେଣୁ ତିନୋଟି ଛାଡ଼ି ମୁଁ ବସେଇବି ଦଶମିକ ବିନ୍ଦୁ, ଅର୍ଥାତ୍ 23.150 ହେଲା। ଦଶମିକ ପରେ ପୁରା ଶେଷରେ ଯଦି ଶୂନ ଥାଏ, ସେ ଶୂନର ମୂଲ୍ୟ କିଛି ନାହିଁ। ତା ମାନେ ଇଏ ହେଲା 23.15। ସାଧାରଣ ବାଟେ ମୁଁ ଗୁଣ କଲି। ୟାକୁ ଯଦି ମୁଁ ଭଗ୍ନାଂଶରେ ଗୁଣ ଶିଖେଇବି, ଦେଖ ଭଗ୍ନାଂଶରେ କେମିତି ଶିଖେଇବି। 2.315 ଗୁଣନ 10 ଅଛି, ୟାକୁ ମୁଁ ଭଗ୍ନାଂଶ କରିଦେବି, ଅର୍ଥାତ୍ 2 ପୂର୍ଣ୍ଣ 315 ଯେଉଁ ଅଛି, ଦଶମିକ ପାଇଁ 1, ଦଶମିକ ପରେ ତିନୋଟି ସଂଖ୍ୟା ପାଇଁ ତିନୋଟି ଶୂନ। ଦଶମିକ ସଂଖ୍ୟାକୁ ଯେତେବେଳେ ଭଗ୍ନାଂଶ କରାଯାଏ, ଦଶମିକ ପଛରେ ଯେତିକି ଅଛି ସିଏ ହେଉଛି ପୂର୍ଣ୍ଣ ସଂଖ୍ୟା। ଦଶମିକ ବିନ୍ଦୁ ପାଇଁ 1 ପକାଇବ, ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ଲେଖିବ, ଦେଲେ ଯାଇକି ସେ ହେଇଗଲା ଭଗ୍ନାଂଶ। ଇଏ 10 ତାର ଗୁଣନ ହେଇକି ଥାଉ। ବର୍ତ୍ତମାନ ୟାକୁ ମୁଁ ଅପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଲବ ଆଉ ଏ ପୂର୍ଣ୍ଣ ସଂଖ୍ୟାଟାକୁ ଉଠେଇବି, ତାକୁ ଲବ ହରରେ ପ୍ରକାଶ କରିବି। 1000କୁ 2ରେ ଗୁଣିବି, ଯାହା ହେବ ସେଥିରେ 315 ମିଶେଇବି, ଦେଲେ ଯାଇକି ଲବ ହର ହେଇଯିବ। 1000କୁ 2ରେ ଗୁଣିଲେ 2000, 2000ରେ 2000, ସେଥିରେ 315 ମୁଁ ମିଶେଇବି, ୟା ସାଙ୍ଗରେ ଗୁଣିବି, ୟାକୁ ମିଶେଇବି, ଅର୍ଥାତ୍ କେତେ ହେଲା ନା 2 3 1 5 ବିଭକ୍ତ 1 ଆଉ 3 0 ହେଲା। ଆଚ୍ଛା, ଏଇ ଯେଉଁ 10 ଅଛି, ଇଏ 10 ମାନେ ଇଏ ହେଉଛି ଲବ, ତା ତଳେ ହର ହେଉଛି 1। ଯେକୌଣସି ପୂର୍ଣ୍ଣ ସଂଖ୍ୟାର ତାର ହର ସବୁବେଳେ 1 ଥାଏ। ତେଣୁ ଇଏ ହେଉଛି 10 ବିଭକ୍ତ 1। ଯେହେତୁ ଏଟାକୁ ମୁଁ ଭଗ୍ନାଂଶ କରିଦେଇଛି, ୟାକୁ ବି ମୋତେ ଭଗ୍ନାଂଶରେ ଲେଖିବାକୁ ପଡ଼ିବ। ତେଣୁ ଗୁଣନ 10 ବିଭକ୍ତ 1 ଲେଖିଲି। ବର୍ତ୍ତମାନ କ'ଣ ହେଲା? 10 ବିଭକ୍ତ 1 ଲେଖିଲା ଫଳରେ ନା ଇଏ ଗୋଟିଏ ଶୂନକୁ ଇଏ ଗୋଟିଏ ଶୂନ କଟିଗଲା। କଟିଗଲା ପରେ କେତେ ରହିଲା? 2 3 1 5 ବିଭକ୍ତ 1 ଆଉ 2ଟା ଶୂନ। ବର୍ତ୍ତମାନ ମୁଁ ଏହାକୁ ଦଶମିକ କରିବି, କାରଣ ଦଶମିକରେ ମୁଁ ଗୁଣୁଛି ନା, ତେଣୁ ରେଜଲ୍ଟଟା ମୋର ଦଶମିକ ହେବା ଦରକାର। ମୁଁ ଭଗ୍ନାଂଶ କରି ଆଣି ସମାଧାନ କରିଦେଲି। ବର୍ତ୍ତମାନ ଦଶମିକ କଲେ କ'ଣ ହେବ ନା ଦଶମିକ ବିନ୍ଦୁ ପାଇଁ 1 ଯିବ, 2ଟା ଶୂନ ମାନେ 2ଟା ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବସେଇବି, 2 3 1 5। ତେଣୁ ଶୂନ ଯେତେଟା ଥିବ ସେତିକିଟା ଛାଡ଼ିବି, ଦୁଇଟା ଅଛି, ଦୁଇଟା ଛାଡ଼ିଲି, ଦଶମିକ ବିନ୍ଦୁ ବସେଇଦେଲି। ଦେଖ, ଏଠି ଯାହା ହେଇଥିଲା ଏଠି ମଧ୍ୟ ସେୟା ହେଲା। ତେଣୁ ସାଧାରଣ ଗୁଣିଲି ଯାହା ହେଲା, ଭଗ୍ନାଂଶ ବାଟେ ମଧ୍ୟ କରି ଆଣିଲି, ସେଇ ସଂଖ୍ୟା ବାହାରିଲା। ତେଣୁ ଆମେ ଏତେ ଭଗ୍ନାଂଶ କରି ସମୟ ନଷ୍ଟ ନ କରିବା ଅପେକ୍ଷା ଗୋଟେ ଶୂନ ଅଛି ଗୁଣିବି ମାନେ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ଡେଇଁ ବସେଇଦେବ। ଶିଖିଗଲ ବର୍ତ୍ତମାନ। ତାହେଲେ ଇଏ କେତେ ହେଲା ଆମର? 23.15 ସରିଲା। ବର୍ତ୍ତମାନ ଆଉ ଗୋଟେ କରିବା, 100 କରିବା। ଏଠି ବର୍ତ୍ତମାନ ସେଟା 10 ନାହିଁ, 100 ଅଛି। ଇଏ କେତେ ହେବ ଦେଖିବା। 100 ଗୁଣିଲେ କେତେ ହେବ? 2315 କଥା ଭାବ। 2315ରେ ମୁଁ 100 ଗୁଣିବି, ତାହେଲେ କେତେ ହେବ? 23 1 5 ଆଉ ଦୁଇଟା ଶୂନ ହେବ। ଦୁଇଟା ଶୂନ ହେବ। ଦୁଇଟା ଶୂନ ପରେ ତାପରେ ଦଶମିକ କଥା, ସାଧାରଣ ଗୁଣ ମାନେ ଗୁଣିବା ପାଇଁ ଦଶମିକ କଥା ଭୁଲିଯାଅ। 2310ରେ, 2315ରେ 100 ଗୁଣି ଦିଅ। ଗୁଣିଲେ ଦୁଇଟା ଶୂନ ହେବ। ତାପରେ ଦଶମିକ ହିସାବ କରିବି, ତିନିଟା ସଂଖ୍ୟା ଛାଡ଼ିବି, 1 2 3, ଏଇଠି ମୁଁ ବିନ୍ଦୁଟେ ବସେଇଲି। ତାହେଲେ ଇଏ କେତେ ହେଲା? ଦଶମିକ ପରେ ଶେଷ ଆଡ଼କୁ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ତାକୁ ଛାଡ଼ିଦେବି। ଏଇ 231.5 ହେଲା। ତାହେଲେ ଦେଖ, ଦୁଇଟା ଶୂନ ଥିଲା ବୋଲି ଦୁଇଟା ସଂଖ୍ୟା ଡେଇଁ ଦଶମିକ ବିନ୍ଦୁ ବସିଲା। ତେଣୁ ଯେତୋଟି ଶୂନ ଗୁଣି ହେଉଛି ଏକ ଆଉ ଯେତୋଟି ଶୂନ ଦଶମିକ ବିନ୍ଦୁ ଯେଉଁଠି ଥିବ ଦୁଇଟା ଆଗକୁ ଡେଇଁ ବସିବ। ତାହେଲେ 2 3 1 5 ହେଲା। ବର୍ତ୍ତମାନ ଏହାକୁ ଭଗ୍ନାଂଶ କରି ମୁଁ ଦେଖେଇବି। ଭଗ୍ନାଂଶ କରିବା କେମିତିଆ ନା, 2.315 ଗୁଣନ 100। ଭଗ୍ନାଂଶରେ ଦେଖ ଶିଖ ବୋଲିକି। ତାହେଲେ 2.315 ବିଭକ୍ତ ଦଶମିକ ପାଇଁ 1, ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ, 100 ରହିଲା ସେମିତି ଥାଉ। ୟାକୁ ବର୍ତ୍ତମାନ ଅପରକୃତ କରିଦେବା। ହଜାରର 2 ଗୁଣିଲେ 2000, 2315 ମିଶିଲେ 2315। ତଳେ ରହିଲା 1 ଆଉ 3 ଶୂନ, ଉପରେ 100, ଲବ ହର ହେଉଛି 1। ବର୍ତ୍ତମାନ କାଟିବା। ଦୁଇଟା ଶୂନ ଅଛି, ଦୁଇଟା ଶୂନ ମୁଁ କାଟିଦେଲି। ବର୍ତ୍ତମାନ କେତେ ରହିଲା? 2315, 2315 ଡିଭାଇଡ଼େଡ଼ ବାଇ 1 ଆଉ 10, 1 ଆଉ 0, 10 ଅଛି। ତେଣୁ ବର୍ତ୍ତମାନ ଦେଖ, ଯେତୋଟି ଶୂନ ଅଛି ମୁଁ ସେତୋଟି ସଂଖ୍ୟା ଛାଡ଼ି ଦଶମିକ ବସେଇବି। ତାହେଲେ 231.5, ୟାକୁ ଦଶମିକରେ ପ୍ରକାଶ କରିଦେଲି। ଇଏ ଭଗ୍ନାଂଶ ଥିଲା, ଦଶମିକ। ଦେଖ, ଏୟା ସାଙ୍ଗରେ ଇଏ ଉତ୍ତର ସମାନ ହେଲା। ତେଣୁ ସାଧାରଣ ଗୁଣି ଯାହା ବାହାର କଲି, ଦଶମିକକୁ ଭଗ୍ନାଂଶରେ ପରିଣତ କରି କଟାକଟି କରି ଲାଷ୍ଟ ମଧ୍ୟ ସେଇ ସଂଖ୍ୟା ବାହାରିଲା। ତେଣୁ ଏଥିରୁ ଜାଣିଗଲା ଯେ ଯେତୋଟି ଶୂନ ଥିବ ଭଗ୍ନାଂଶ ଦଶମିକ ସଂଖ୍ୟା ଯେତୋଟି ଏଠି 101 ଆଉ ଶୂନରେ ଯେତୋଟି ଶୂନ ଥିବ ସେତୋଟି ସଂଖ୍ୟା ଡେଇଁ ଯାଇ ଆଗକୁ ଆଗକୁ ଡେଇଁ ଡେଇଁ ଦଶମିକ ବିନ୍ଦୁ ବସିବ। ଦୁଇଟା କରି ଦେଖେଇଲି, ଏବେ ଆଉ ଦୁଇଟା ମୁହଁରେ କୁହ। ଏବେ କହିବା ଦେଖିବା, ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ଅଛି, ଏଠି ତିନୋଟି ଶୂନ ବସିଛି, ତାହେଲେ କେତେ କଟିବ? ତାହେଲେ ଆମେ ଏଠି ଦେଖିବା, 2.315, ଏକରେ ହେଉଛି ତିନିଟା ଶୂନ। ତାହେଲେ ଆମେ ସାଧା ଗୁଣିଦେବା, 2315 ଆଉ ତିନିଟା ଶୂନ ହେବ ସାଧା ଗୁଣିଦେଲେ। ତାପରେ ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ପରେ ପକାଇବା, 1 2 3, ବର୍ତ୍ତମାନ ଏଇଠି ପକାଇବା। ତାହେଲେ ଏଇ ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ନାହିଁ, ତାମାନେ ଏ କେତେ ହେଲା? 2315 ପୁରା ହେଇଗଲା। ଦେଖ, ତାହେଲେ ତିନିଟା ଶୂନ ଦେଲା ବୋଲି ତିନିଟି ସଂଖ୍ୟା ଦଶମିକ ବିନ୍ଦୁ ଡେଇଁ ଯାଇ ଏଠି ବସିଗଲା ଲାଷ୍ଟରେ। ତାପରେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ 2315 ହେଲା। ତେଣୁ ଇଏ ହେଲା 2315, ଦଶମିକ ଆଉ ନାହିଁ, ପୁରା ଉଠିଗଲା। ବୁଝିଗଲା? ବେଳେ ୟାକୁ ମଧ୍ୟ ତୁମେ ଯଦି ଭଗ୍ନାଂଶ କରିବ ସେମିତି ବାହାରିବ। ବର୍ତ୍ତମାନ ଦେଖ, ଆଉ ଗୋଟେ କରିବା। ସେଇ ସଂଖ୍ୟା ଅଛି, ମୁଁ ଆଉ ଗୋଟେ ଶୂନ ବଢ଼େଇଲି। କେତୋଟି ଶୂନ? ଚାରିଟା ଶୂନ। ତେଣୁ ଚାରିଟା ଶୂନ ଥିଲା, ଚାରିଟା ଶୂନ ବଢ଼େଇଲି। ବର୍ତ୍ତମାନ ଯଦି ଆମେ ସାଦା ଗୁଣିଦେବା ଯେମିତି ଗୁଣନ ହୁଏ, ତାହେଲେ କେତେ ହେବ? 2315 ଆଉ 4 ଶୂନ ହେବ। 4 ଶୂନ ପରେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1 2 3, 1 2 3 ଛାଡ଼ି ଏଇଠି ଦଶମିକ ବିନ୍ଦୁ ପଡ଼ିବ। ତାହେଲେ ଦଶମିକ ବିନ୍ଦୁ ପରେ ଯେଉଁ ଶୂନ ଅଛି ସେ ଶୂନ୍ୟର ମୂଲ୍ୟ କିଛି ନାହିଁ, ଆମର ପୂର୍ଣ୍ଣ ସଂଖ୍ୟା ହେଲା ଏତିକି। ତାହେଲେ ଏଇଠୁ ଶିଖିଲ କ'ଣ? 10, 4 ଶୂନ ଅଛି, ତେଣୁ ଏଠୁ ଚାରୋଟି ସଂଖ୍ୟା ସେ ଦଶମିକ ଡେଇଁବ, କିନ୍ତୁ ତିନୋଟି ସଂଖ୍ୟା ଅଛି, 4 କେମିତି ହେବ? ନା ଆଉ ଗୋଟେ ଶୂନ ପକାଇବ, ଶୂନ ପକାଇକି ତାକୁ ଦଶମିକ ବିନ୍ଦୁ ପକାଇବ। ତେଣୁ ଏଥିରୁ ଆମେ ଜାଣିଲେ ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିବ ତାହେଲେ ତିନୋଟି ଅଛି, ତିନିଟା ଡେଇଁବ ପ୍ଲସ୍ ଆଉ ଗୋଟେ ଶୂନ ପକାଇବ, ଡାହାଣ ସଂଖ୍ୟା ବଢ଼ିବ। ତେଣୁ ଏଠି ପକେଇଲି କେତେ ମୁଁ? 2 3 1 5 0 ହେଇଗଲା। ବର୍ତ୍ତମାନ ଗୁଣନ ତାହେଲେ ଶିଖିଗଲେ ଆମେ। ତାହେଲେ ଏଥିରୁ କ'ଣ ଶିଖିଲେ ନା 1 ଆଉ 0, ଗୋଟିଏ ଶୂନ ଥିଲେ ଗୋଟିଏ ସଂଖ୍ୟା ଦଶମିକ ଡେଇଁଲା। ଏଠି ଦୁଇଟି ଶୂନ ଥିଲା ଯୋଗୁଁ ଦୁଇଟି ସଂଖ୍ୟା ଦଶମିକ ଡେଇଁଲା, ତିନିଟି ଶୂନ ଥିଲା ଯୋଗୁଁ ତିନିଟି ସଂଖ୍ୟା ଦଶମିକ ଡେଇଁ ପୂର୍ଣ୍ଣ ସଂଖ୍ୟା ହେଇଗଲା। ଚାରିଟା ଶୂନ ଥିଲା ବୋଲି ଏଠି ତିନୋଟି ଡେଇଁଲା, ଆହୁରି ଗୋଟିଏ ଶୂନ ଯୋଡ଼ି ସେ ଦଶମିକ ବିନ୍ଦୁ ହେଲା। ଏବେ ବୁଝିଗଲେ ଆମେ, 1 ଆଉ 0 ଥିଲେ ଦଶମିକ ବିନ୍ଦୁ ଦଶମିକ ସଂଖ୍ୟାରେ ଯେତେ ଗୁଣିବା, ଯେତୋଟି ଶୂନ ଥିବ ସେତୋଟି ସଂଖ୍ୟା ଆଗକୁ ଡେଇଁବ, ଆଗକୁ ଡେଇଁକି ଦଶମିକ ବିନ୍ଦୁ ବସିବ। ଗୁଣିକି ଦେଖେଇଲି ଏବଂ ଭଗ୍ନାଂଶ କରି ମଧ୍ୟ ଡିଭାଇଡ଼ କରିକି ଦେଖେଇଲି। ଏବେ ହରଣକୁ ଶିଖିବା। ଦେଖ, ଏଇଟା ଥିଲା ଆଗକୁ ଡେଇଁବ, ହରଣରେ ପଛକୁ ଆସିବ। ତେଣୁ ପଛକୁ ଆସିଲେ ଆମେ କେମିତି କରିବା, ଗୋଟେ କରିକି ଦେଖେଇବା। ଏଠି ମୁଁ ଦଶମିକ ବିନ୍ଦୁଟା ଶେଷ ଆଡ଼କୁ ଦେଇଛି, ହରଣ 10। ଦେଖ ବର୍ତ୍ତମାନ ଏଠି ଆମେ ହରଣ କରିକି ଦେଖେଇବି ଏବଂ ଆଗେ ଭଗ୍ନାଂଶ କରି ଦେଖାଉଛି। ତାହେଲେ ଏତିକି 231, 5 ବିଭକ୍ତ ଦଶମିକ ବିନ୍ଦୁ ପାଇଁ 1, ଗୋଟିଏ ସଂଖ୍ୟା ପାଇଁ 0, ହରଣ 10 ତାର ଥାଉ। ବର୍ତ୍ତମାନ ମୁଁ ଆଗ ଏଇ କାମଟା ସାରିବି। ତାହେଲେ 231 10 ଗୁଣିବି, 5 ମିଶେଇବି, ତାହେଲେ କେତେ ହେବ? 231 ଆଉ ଗୋଟେ 5, ତାହେଲେ 2315 ବିଭକ୍ତ 10, ହରଣ 10 ଥାଉ। ବର୍ତ୍ତମାନ ଏଇ ଯେଉଁ 10 ତା ତଳେ 1 ଅଛି, ତାହେଲେ ଆମେ ଗୋଟେ ଜାଣିଛେ ଭଗ୍ନାଂଶରେ ହରଣ କଲେ ହରଣ ସଂଖ୍ୟା ପରେ, ଅର୍ଥାତ୍ ଏଇଟା ହେଉଛି ହରଣ, ଇଏ ହେଲା ଭାଜ୍ୟ, ଇଏ ହେଲା ଭାଜକ, ଇଏ ହେଲା ଭାଗଫଳ, ଇଏ ହେଲା ଶେଷ, ଭାଗ ଶେଷ। ତାହେଲେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା ଆମେ ଭାଗ କରୁଛେ, ତାହେଲେ ଇଏ ହେଲା ଆମର ଏଇଠି, ଇଏ ହେଲା ଆମର ଏଇଠି, ତାହେଲେ ଇଏ ହେଲା ଭାଜ୍ୟ, ଇଏ ହେଲା ଭାଜକ। ଭାଜ୍ୟ ଥାଉ କି ଭାଜକ ଥାଉ, ଯଦି ଗୋଟେ ଭଗ୍ନାଂଶ ସଂଖ୍ୟା ଅଛି ଆଉ ଯଦି ତାକୁ ଆମେ ହରଣ ଚିହ୍ନ ଦେଇ କରୁଛେ, ତାହେଲେ ହରଣ ଚିହ୍ନ ପରେ ଯେଉଁ ସଂଖ୍ୟାଟି ଥିବ ଏ ହରଣ ଚିହ୍ନଟାକୁ ଆମେ ଗୁଣନ ଚିହ୍ନ ଦେବା ଏବଂ ଯେଉଁ ସଂଖ୍ୟାଟି ଥିବ ତାକୁ ଉଲଟେଇ ଦେବା, ଦେଲେ ହେଇଯିବ, ସହଜରେ ହେଇଯିବ। 2315 ବିଭକ୍ତ 10 ରଖିଲି, ମୁଁ ଏଠି ଗୁଣନ ଚିହ୍ନ ଦେଲି। ଏଇ ଯେଉଁ 10 ବିଭକ୍ତ 1 ଅଛି ତାକୁ ମୁଁ 1 ବିଭକ୍ତ 10 କଲି। ଏଇଟା ମନେ ରଖିବା, କହନ୍ତି ଭଗ୍ନାଂଶର ବ୍ୟୁତ୍କର୍ମ ହେଲା, ଓଲଟା ହେଇଗଲା। 1 10 ଗୁଣନ ଚିହ୍ନ ହେଇଗଲା। ଗୁଣନ ହେଇଗଲା ମାନେ ଆମର କଟାକଟି ହେବ। ହରଣରେ କଟାକଟି ହେବନି, ଯୋଗରେ କଟାକଟି ହେବନି, ବିୟୋଗରେ କଟାକଟି ହେବନି, କେବଳ ଗୁଣନ, ନହେଲେ ଲବ ସହିତ ହର କଟିବ। ବର୍ତ୍ତମାନ ଦେଖ କେତେ ହେଲା ଏଠି, ମୁଁ ଆଉ କାଟୁନି, ସେଇ ସଂଖ୍ୟା ରଖୁଛି। 2315 ତଳେ ହେଇଗଲା ଆମର 100। ୟାକୁ ବର୍ତ୍ତମାନ ଭଗ୍ନାଂଶ କର। ଦୁଇଟି ଶୂନ ଅଛି ମାନେ ମୁଁ ଦୁଇଟି ଶୂନ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସେଇବି, ବୁଝିଗଲା? ତେଣୁ ଦୁଇ ଶୂନ ପାଇଁ ହିଁ ଦଶମିକ ଘୁଞ୍ଚିବ। ତେଣୁ ଏଠି ଦେଖ ଦଶମିକ ଥିଲା କେଉଁଠି? ଗୋଟିଏ ସଂଖ୍ୟା ଛାଡ଼ିକି ଥିଲା। 10 ହରଣ ଯେତେବେଳେ ହେଲା ଆଉ ଗୋଟିଏ ସଂଖ୍ୟା ପଛକୁ ଆଇଲା। ତାହେଲେ ଏଠି କେତେ ହେଲା? 2 3 ଦଶମିକ 23.15 ହେଇଗଲା ବର୍ତ୍ତମାନ। ତେଣୁ ହରଣ କଲେ ଗୋଟେ ସଂଖ୍ୟା ପଛକୁ ଆଇଲା। ମୁଁ ବର୍ତ୍ତମାନ ଏଠି 100 ହରଣ କରିବି। ଦେଖ ସେଇ ସଂଖ୍ୟାକୁ କରୁଛି କାରଣ ଶିଖିବାକୁ ସୁବିଧା ହେବ। 5 ବିଭକ୍ତ 10, ଏଠି ମୁଁ 100 ହରଣ କଲି, ହରଣ 100, ଇଏ କେତେ ହେଇଯିବ? ସେମିତି ହେଇଯିବ 2 3 1 5 ବିଭକ୍ତ 10, ଇଏ ରହିଲା 100 ବିଭକ୍ତ 1। ଉଲଟେଇ ଦିଅ, ଏବେ ଗୁଣନ କର। 2315 ବିଭକ୍ତ 10, ଇଏ ହେଇଗଲା 1 ବିଭକ୍ତ 100। ଗୁଣନ ଚିହ୍ନ ଦେବ, ଏଟାକୁ ଉଲଟେଇ ଦେବ। କେତେ ହେଲା? 2315 ତଳେ ହେଲା 100ରେ 10 ଗୁଣିଲେ 1ରେ ତିନିଟା ଶୂନ ହେଇଯିବ। ଏ ଦୁଇଟା ଶୂନ, ଇଏ ଗୋଟେ ଶୂନ, ତିନି ଶୂନ ହେଇଗଲା। ବର୍ତ୍ତମାନ ତିନିଟା ଶୂନ ହେଲା, ତେଣୁ ତିନୋଟି ସଂଖ୍ୟା ଛାଡ଼ି ମୁଁ ଦଶମିକ ବିନ୍ଦୁ ବସେଇବି। ହେଲା, ଯେତୋଟି ଶୂନ ଥିବ ସେତୋଟି ସଂଖ୍ୟା ଡାହାଣ ଆଡ଼ୁ ଛାଡ଼ିକି ପଛ ଆଡ଼କୁ ଆସିବ, ଆସିକି ଦଶମିକ ବିନ୍ଦୁ ବସେଇବ। ଏଇ ପୁରା ଲାଷ୍ଟରୁ ଆସିବ ପଛକୁ ପଛକୁ, ଗୁଣନରେ ଆଗକୁ ଆଗକୁ, ହରଣରେ ପଛକୁ ପଛକୁ। ତେଣୁ ଏତିକି ହେଲା ଆମର 2.315। ବୁଝିଗଲା? ବର୍ତ୍ତମାନ 100 କରିକି ଦେଖେଇଲି। ବର୍ତ୍ତମାନ ହଜାର କ'ଣ ହେବ? ହଜାରରେ ମୁଁ ବର୍ତ୍ତମାନ ଭଗ୍ନାଂଶରେ କରିକି ଦେଖାଉଛି। ତେଣୁ ଏଠି ଦେଖ, ତିନୋଟି ଶୂନ ଅଛି, ତାହେଲେ ଶୂନ ଦଶମିକ କେତେଟା ଡେଇଁବ? ତିନିଟା ଡେଇଁ ଆଇବ। କରିକି ଦେଖେଇବା। ଦଶମିକ ପାଞ୍ଚ ହଜାର ହଜାରେ, ତାହେଲେ ଏଇଟା ସେମିତି ହେବ ଯେମିତି କରିଥିଲି, 10 ହରଣ 1000 ବିଭକ୍ତ 1। ଇଏ ହେଲା 15 ବିଭକ୍ତ 10, ଇଏ ହେଲା 1 ଗୁଣନ ତିନିଟା ଶୂନ। ତାହେଲେ କେତେ ହେବ? 2315 ତଳେ ଡିଭାଇଡ଼ 1 ଆଉ 4 ଶୂନ। ତାହେଲେ ଚାରିଟି ସଂଖ୍ୟା ଛାଡ଼ିବି, ଦଶମିକ ବସେଇବି। ତାହେଲେ ହେଇଗଲା କେତେ? ଦଶମିକ 2315। ବର୍ତ୍ତମାନ ହେଇଗଲା ଦଶମିକ 2315। ବୁଝିହେଲା ଏବେ? ତାହେଲେ ଆଉ ଗୋଟେ କରିବା। ଇଏ ହେଉଛି ଚାରି ଶୂନ। ତାହେଲେ ଚାରି ଶୂନ କେତେ ହେବ? ଦଶମିକ ପାଞ୍ଚ ହରଣ ଏକ ଆଉ ଚାରି ଶୂନ। ମୁଁ ଆଉ ଏକ ଆଉ ଶୂନରେ କରୁଛି। ଚାରି ଶୂନ ମାନେ ଚାରୋଟି ସଂଖ୍ୟା ପଛକୁ ଡେଇଁବ ସିଏ। ପଛକୁ ଡେଇଁଲେ କେତେ ହେବ? ତାହେଲେ ଭଗ୍ନାଂଶ କରିକି ଆଗେ ଦେଖିବା। 5 ବିଭକ୍ତ 10 ହରଣ ଏକ ଆଉ ଚାରି ଶୂନ। ତାହେଲେ ଇଏ ହେଇଗଲା 15 ବିଭକ୍ତ 10। ଇଏ ହେଇଗଲା ଗୁଣନ ଦେବି, ୟା ତଳେ ଏକ ଅଛି, ଏକ ବିଭକ୍ତ ଏକ ଆଉ ଚାରି ଶୂନ ଲେଖିବି। ତାହେଲେ ବର୍ତ୍ତମାନ କେତେ ହେଲା? 2315, ତଳେ ହେଲା ଏକ ଆଉ ପାଞ୍ଚଟା ଶୂନ, ଇଏ ଚାରି, ଇଏ ଗୋଟେ, ପାଞ୍ଚ ହେଇଗଲା। ବର୍ତ୍ତମାନ ଉପରେ ସଂଖ୍ୟା ଅଛି ଚାରି, ତଳେ ଶୂନ ଆସିଲାଣି ପାଞ୍ଚ। ତେଣୁ ଯେତେବେଳେ ମୁଁ ଦଶମିକ ବିନ୍ଦୁ ଡେଇଁବି, ଏତିକି ତ ଲେଖିବି ପାଞ୍ଚ। ତାହେଲେ କେମିତି କରିବି ନା, ଏଠି ଆଉ ଗୋଟେ ଶୂନ ପକେଇବି, ତାପରେ ଦଶମିକ ବିନ୍ଦୁ ଦେବି। ଯେମିତି ହେଲେ ମୋତେ ଏଠି ପାଞ୍ଚଟି ସଂଖ୍ୟା କରିବାକୁ ପଡ଼ିବ। ଆଉ ଶୂନଟା ଏପଟକୁ ପକେଇଲେ ତାର ମୂଲ୍ୟ କିଛି ନାହିଁ, ତେଣୁ ଏପଟେ ପଡ଼ିବନି, ଏଇ ଦଶମିକ ପରେ ଶୂନ ପଡ଼ିବ ଏବଂ ତାପରେ ଯେତିକି ସଂଖ୍ୟା ଅଛି ଲେଖିବ। ବୁଝିଗଲା ଏବେ? ତାହେଲେ ଦଶମିକ ଶୂନ 2315। ଇଏ ଭଗ୍ନାଂଶ ବାଟେ ତୁମକୁ ମୁଁ କରିକି ଦେଖେଇଲି। ଏବେ ଗୋଟେ ପ୍ରକୃତରେ ହରଣ କରିକି ଦେଖେଇବି କେମିତି ହେଉଛି ଦେଖ। ପ୍ରଥମଟାକୁ ଦେଖିବା, 231.5, ୟାକୁ ମୁଁ 10ରେ ହରଣ କଲି। ଦେଖ, ବର୍ତ୍ତମାନ 23 ଅଛି। ପ୍ରଥମ ଯୋଡ଼ି ନେବି। ଏଠି ଦୁଇଟି ସଂଖ୍ୟା ମାନେ ଏଠି ପ୍ରଥମେ ଦୁଇଟି ସଂଖ୍ୟା ନେବି। ଦୁଇଟି ସଂଖ୍ୟା ଯଦି ନ ପାଇଥାନ୍ତା, ତାହେଲେ ମୁଁ ତିନିଟି ସଂଖ୍ୟାକୁ ଯାଇଥାନ୍ତି। ଏଠି ଦୁଇଟି ପରେ ପାଉଛି, ତେଣୁ 10 ଦୁଣେ 20, ତିନି ରହିଲା, ବିୟୋଗ କଲାକୁ ଓହ୍ଲେଇଲା ଏକ, 10 ତିରିକି 30, ଏକ ରହିଲା। ଦଶମିକ ପରେ ଯେଉଁ ସଂଖ୍ୟା ପ୍ରଥମେ ଓହ୍ଲେଇବ, ଦଶମିକ ପରେ ସଂଖ୍ୟା ଓହ୍ଲେଇବ ମାନେ ଏଠି ଦଶମିକ ବିନ୍ଦୁ ଆଖି ବୁଜି ପକାଇବ। ତେଣୁ ଏଠି ପକାଇବା କିଛି ଦରକାର ନାହିଁ, ଏଇଠି ପକାଇବ। ତେଣୁ ପାଞ୍ଚ ଓହ୍ଲେଇଲି, ଦଶମିକ ବିନ୍ଦୁ ମୁଁ ଡେଇଲି ମାନେ ଏଠି ଭାଗଫଳରେ ମୁଁ ଦଶମିକ ପକାଇବି। ପାଞ୍ଚ ଯେତେବେଳେ ପକାଇଲି କେତେ ହେଇଗଲା? 15 ହେଇଗଲା। ତାହେଲେ ଦଶକେ 10। ଯେହେତୁ ଦଶମିକ ପଡ଼ିଯାଇଛି, ଏଠି ଗୋଟେ ଶୂନ ଶୂନ ପଡ଼ି ପଡ଼ି ଚାଲିବ, ଆରାମସେ ହରଣ ହେଇଯିବ। ପାଞ୍ଚ ରହିଲା, ମୁଁ ଆଖି ବୁଜି ଗୋଟେ ଶୂନ ପକାଇବି, କାରଣ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଯଦି ରହିବ, ଦଶମିକ ବିନ୍ଦୁ ପରେ ତୁମେ ଗୋଟେ ଶୂନ ପକାଇବ। ବର୍ତ୍ତମାନ 10 ପଚା 50। ଦେଖ ହେଲା କି ନାହିଁ? 23.15, 23.15 ହେଇଗଲା। ହରଣ କଲି, ଦେଖେଇଦେଲି। ଆଉ ଗୋଟିଏ କରି ଦେଖେଇଦେବି। ତେଣୁ ଦେଖ, 231.5 ହରଣ 100। 100 ହେଲେ ପ୍ରଥମ ତିନିଟି ସଂଖ୍ୟା ନେବି, କାରଣ ଏଠି ମୋର ତିନିଟି ସଂଖ୍ୟା ଅଛି। ତେଣୁ 2 3 1, ତେଣୁ 100 ଦୁଣେ 200 ପକେଇଲି, 31 ବିୟୋଗ କଲି ୟାକୁ, 31 ହେଲା। ବର୍ତ୍ତମାନ ଦେଖ, ଦଶମିକ ପର ସଂଖ୍ୟାକୁ ମୁଁ ଓହ୍ଲେଇବି, କାରଣ 31 ପାଇବନି, ଓହ୍ଲେଇଲେ ଯାଇକି ଆସିବ। ଦଶମିକ ବିନ୍ଦୁ ପର ସଂଖ୍ୟାକୁ ମୁଁ ଓହ୍ଲେଇବି ମାନେ ଏଠି ଦଶମିକ ବିନ୍ଦୁ ପକେଇବି।
ଇଏ ବର୍ତ୍ତମାନ 315 ହେଇଗଲା। ତାହେଲେ 100ରେ ଭାଗ କଲେ 100 ତିରି 300, ଏଠି 1 5 ରହିଲା। ଦଶମିକ ପଡ଼ି ସାରିଛି ମାନେ ଗୋଟେ ଶୂନ ମୁଁ ପକେଇ ପାରିବି। ତାହେଲେ ହେଇଗଲା 150। ତାହେଲେ 100ରେ 1 ପକେଇଲେ 100, ବିୟୋଗ କରୁଛି ମୁଁ, ବିୟୋଗ ହେଲେ ଇଏ 50 ରହିଲା, ଆଉ ଗୋଟେ ଶୂନ ପକେଇବି, 100 ପଞ୍ଚା 500, କଟିଗଲା, ଶୂନ ହେଇଗଲା। ତେଣୁ ଦେଖ, 100 ହରଣ କଲାକୁ 2.315, 2.315 ଶିଖିଗଲେ ଏବେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା, 1 ଆଉ 0 ଯଦି ଗୁଣି ହେବ, ଯେତେଟା ଶୂନ ଥିବ ସେତେଟା ଦଶମିକ ସଂଖ୍ୟା ପାରେଇକି ଦଶମିକ ବିନ୍ଦୁ ପଡ଼ିବ। ତେଣୁ 1 ଆଉ 0 ଯଦି ହରଣ ହୁଏ, ତାହେଲେ ଯେତୋଟି ଶୂନ ଥିବ ଦଶମିକ ବିନ୍ଦୁ ପଛକୁ ସେତେଟା ସଂଖ୍ୟା ଡେଇଁଯିବ। ଗୁଣନରେ ଆଗକୁ ଡେଇଁବ, ହରଣରେ ପଛକୁ ଡେଇଁବ। ତେଣୁ ୟାକୁ କରିକି ମୁଁ ପ୍ରମାଣ କରିକି ଦେଖେଇଦେଲି। ଏବେ ଆଉ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ଦେଖିବ, ଆନ୍ସର୍ ଲେଖିବ। ଯେମିତି ତାକୁ କଷିବାକୁ ପଡ଼ିବନି କି ତାକୁ ଭାବିବାକୁ ପଡ଼ିବନି। ଗୁଣନ ହେଇଛି 1 0, ସଂଖ୍ୟା ଡେଇଁବ, ଦଶମିକ ଡେଇଁବ। ହରଣ ହେଇଛି 1 0, ତାହେଲେ ପଛକୁ ଦଶମିକ ପଛେଇ ପଛେଇ ଆସିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ପିଲାମାନେ ପଢ଼ିପାରୁନାହାନ୍ତି ତାଙ୍କୁ ମଧ୍ୟ ସେୟାର କଲେ ଏହାକୁ ଦେଖିକି ଶିଖିବେ। ମାଆମାନଙ୍କୁ ଅନୁରୋଧ କରୁଛି, ସିଏ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରାନ୍ତୁ ପିଲାଙ୍କୁ। ଆମ ପିଲା ପରୀକ୍ଷାରେ ନିଶ୍ଚୟ ଭଲ କରିବେ। ଧନ୍ୟବାଦ, ନମସ୍କାର।